ଆଉ ଦିନ କେଇଟା ପରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ହାଇଦ୍ରାବାଦର ଓଡ଼ିଆମାନେ ଆରମ୍ଭ କରିଛନ୍ତି ଏକ ପ୍ରୟାସ। ନଭେମ୍ବର ୬ ତାରିଖରେ ହାଇଦ୍ରାବାଦର ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ ଏଠାକାର ଓଡ଼ିଆମାନେ ଏ ଉତ୍ସବର ଆୟୋଜନ କରିବାକୁ ଯାଉଛନ୍ତି। ହାଇଦ୍ରାବାଦର ଗଚିବୋଲି ସ୍ଥିତ ମାଲକମ୍ ଚେରୁଭୁ ହ୍ରଦରେ ସବୁ ଓଡ଼ିଆ ଏକାଠି ହୋଇ ଏ କାର୍ଯ୍ୟକ୍ରମ ପାଳନ କରିବେ। ବିଶିଷ୍ଟ ଅଭିନେତା ତଥା ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏ ଅବସରରେ ବୋଇତ ବନ୍ଦାଣ, ସାଧବ ପୁଅ ଏବଂ ଝିଅ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ଆକାଶଦୀପ, ସାମୂହିକ ଦୀପଦାନ, ଡଙ୍ଗା ଭସା, ଭଜନ ସମାରୋହ, କୀର୍ତ୍ତନ, ପ୍ରସାଦ ସେବନ ପ୍ରଭୃତିର ବ୍ୟବସ୍ଥା କରାଯାଇଛି।
ମହାନ ସାମୁଦ୍ରିକ ଇତିହାସର ଏକ ସାକ୍ଷୀ ଆମର ବୋଇତ ବନ୍ଦାଣ। ଏହି ଆମ ରାଜ୍ୟର ଅନ୍ୟାନ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଆମେ ହାଇଦ୍ରାବାଦରେ, କିନ୍ତୁ ମନରୁ ଖାଣ୍ଟି ଓଡ଼ିଆ। ଆଉ ସେଇ ମହାନ ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରଚେଷ୍ଟା ରୂପେ ଆମେ ପାଳନ କରିବାକୁ ଯାଉଛୁ କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣ ଆସନ୍ତା ନଭେମ୍ବର ୬ ତାରିଖ ମଲକମ ଚେରୁବୁ ଗାଚିବୋଲିଠାରେ। ସମୟ ସକାଳ ୫ଟାରୁ ୧୦ଟା। ଆମ ସମସ୍ତଙ୍କ ପ୍ରିୟ ସତ୍ୟବ୍ରତ ତ୍ରିପାଠୀ ମାନେ କୁନା ତ୍ରିପାଠୀ ଭାଇଙ୍କ ଉପସ୍ଥିତିରେ ଆସନ୍ତୁ ସମସ୍ତେ ମିଳିମିଶି ଏହାକୁ ସଫଳ କରିବା।